ଆଉ କ'ଣ କହିବାକୁ ଚାହୁଁଛ?
ମୁଁ ଗୋଟିଏ କଥା, ମୁଁ ଏମାନଙ୍କ ପାଖରେ, ମୋତେ ୟାଙ୍କଠୁ ମୁକ୍ତି ଦରକାର। ମୁଁ ସେଠି ବି ଲେଖିକି ଆସିଥିଲି, ଆଜି ବି ସେଇ କଥା କହୁଛି। ସେମାନେ ମୋତେ ମୁଡ୍ ଚେଞ୍ଜ କରିକି ରଖୁଛନ୍ତି।
ତମେ ଯଦି ଏବେ, ମୁଁ ତମକୁ ଯଦି ଏବେ କହିବି ତମେ ଏଠୁ ବାହାର, ତମେ ବାହାରିବ?
ସାଙ୍ଗେ ସାଙ୍ଗେ ବାହାରିବି, ଗୋଟେ ସେକେଣ୍ଡ ଡେରି କରିବିନି। ମୋ ଆତ୍ମାରେ ନାହିଁ ମ୍ୟାଡ଼ାମ୍ ଆଉ ରହିବାକୁ। ମୁଁ ତ ବଞ୍ଚିବାକୁ ହିଁ ଚାହୁଁନି।
ତମ ଘର ଲୋକ ସମସ୍ତେ ଚାହୁଁଛନ୍ତି ତମକୁ ରଖିବା ପାଇଁ।
ମୋତେ ସମସ୍ତେ ଚାହିଁବେ, ତାଙ୍କର ସବୁ ଇଏ ହେଉଛି, ମୁଁ ରହିବାକୁ ଚାହୁଁନି। ମୁଁ ବିଲକୁଲ ରହିବାକୁ ଚାହୁଁନି ମ୍ୟାଡ଼ାମ୍।
ତମ ସ୍ୱାମୀ ଯୋଉ ରାଧାଶ୍ୟାମ ପଟ୍ଟନାୟକ।
ରାଧେଶ୍ୟାମ।
ରାଧେଶ୍ୟାମ, ତାଙ୍କ ସହିତ ଯେତେବେଳେ ଆମେ ଏଇଠି ବସିକି କଥା ହଉଥିଲୁ, ହେଲା, ସେତେବେଳେ ସିଏ ଯୋଉ କହିଲେ କି ତମକୁ ଆଣିକି ଆଜି ଯୋଉ କ'ଣ ନୂଆ ଚୁଡ଼ି ଦେଇଛନ୍ତି, ନୂଆ ଡ୍ରେସ୍ ଦେଇଛନ୍ତି।
ଦେଇଛନ୍ତି ମ୍ୟାଡ଼ାମ୍। ମୋର ପିନ୍ଧିବାକୁ ହିଁ କପଡ଼ା ନଥିଲା କିଛି। ମୋ ଯେଉଁ କପଡ଼ା ଥିଲା ଚିରିକି ପିନ୍ଧିଦେଲେ।
କାହିଁକି?
ମୁଁ ଯୋଉରାକ ପିନ୍ଧୁଥିଲି ସେଟାକୁ ଚିରିଦେଲେ। କହିଲେ, ତୁ କେଉଁଠୁ ଆଣିଛୁ, କିଏ ତୋତେ ଦେଇଛି?
ଆଚ୍ଛା, ତମକୁ ଯଦି ତମ ସ୍ୱାମୀ କିଛି ଟର୍ଚର କରୁଥିଲେ, ତମେ କିଛି ପୋଲିସ କମ୍ପ୍ଲେନ କେବେ କରିଛ?
ମୁଁ କେବେ କରିନି, କାହିଁକିନା ମୋତେ ଏତେ ସାହସ ପାଇନି ବାହାରକୁ ଯିବାକୁ। ମୋତେ ପର ଘରେ ମାଇଲେ ବୋଲି, ଅତିରିକ୍ତ ମାଇଲେ, ମୁଁ ସମ୍ଭାଳି ପାରିଲିନି। ମୁଁ ଯେହେତୁ ଥାନାକୁ ବି ନ ଯାଇକି ମୋ ଜୀବନ ନେଇକି ମୁଁ ପଳେଇ ଯାଇଥିଲି ବାହାରକୁ।
ଆଚ୍ଛା, ମୁଁ ଗୋଟେ ଜିନିଷ ତମ ବିଷୟରେ ଶୁଣିବାକୁ ପାଇଲି।
କୁହନ୍ତୁ।
ହଁ, ତମେ ମତେ ଏଇଟା ସତ କହିବ, ଭିଡ଼ିଓ ରେକର୍ଡ ହଉଛି।
ହଁ, କୁହନ୍ତୁ।
ତମେ ତମ ସ୍ୱାମୀଙ୍କୁ କେବେ ବାଡ଼େଇଛ?
ମୁଁ ଏମିତି ସିଏ ମୋତେ ମାଇଲେ ଆଉ କେତେବେଳେ ଇଏ କରିକି ମୁଁ ମୁଥା ଫୁତା ଅତିରିକ୍ତ ସମ୍ଭାଳି ପାରେନି, ମୁଁ ବି ମୁଥା ଫୁତା ମାରିଦିଏ, ଠେଲି ଦିଏ, ପେଲି ଦିଏ।
ସେ ତମକୁ ବାଡ଼ାନ୍ତି କାହିଁକି?
କିଏ ସିଏ? ତାଙ୍କର ଛୋଟ ଛୋଟ କଥାରେ ରାଗି ଯାଆନ୍ତି। ତାଙ୍କର ବହୁତ ମାନେ ଗରମ ମାଇଣ୍ଡ, ସାଙ୍ଗେ ସାଙ୍ଗେ ରାଗିଯିବେ ଆଉ ଅସଭ୍ୟ ଭାଷା ପ୍ରୟୋଗ କରିବେ, ଯେଉଁ ଜିନିଷ ମୁଁ ସହିପାରେନି। ମୋତେ ସବୁ କଥାରେ କହିବେ, ଟଙ୍କାକର ମୁଣ୍ଡ ନୁହଁ, ଟଙ୍କାକର ମୁଣ୍ଡ ନୁହଁ। ଏମାନଙ୍କୁ ପଚାରୁନାହାନ୍ତି, ସିଏ କ'ଣ ହେବେ କଥା।
କ'ଣ ହେବେ ଅଙ୍କଲ ମାନେ?
ପଚାର।
ସେ କ'ଣ ହେବେ ଅଙ୍କର?
ପଚାରୁନାହାନ୍ତି।
ତୁମେ କୁହ।
ସେ ମୋ ମାଆଙ୍କର ଭାଇ।
ମାନେ ମାମୁଁ, ମାମୁଁ।
ମାଙ୍କର ଭାଇ ତମ ସ୍ୱାମୀ?
ମୁଁ ସେଥିଲାଗି ଏ ସମ୍ପର୍କରେ ରହିବାକୁ ଚାହୁଁନି।
ମାନେ ତମେ ବାହା ହେଇଛ ନିଜ ମାମୁଁଙ୍କୁ?
ହଁ।
ବୈଦିକ ରୀତିରେ?
ନାଇଁ।
ଆଉ?
ମୋତେ ସେମାନଙ୍କ ପାଖରେ କୌଣସି ପ୍ରମାଣ ନାହିଁ, ମୋତେ ମନ୍ଦିରରେ ବାହା ହେଇଛନ୍ତି ନା କୋର୍ଟ ମ୍ୟାରେଜ୍ କରିଛନ୍ତି ନା ବେଦୀରେ ବାହା ହେଇଛନ୍ତି, କେଉଁଥିରେ ନାହିଁ। ମୋତେ ସେ ମ୍ୟାରେଜ୍ ହିଁ କରିନାହାନ୍ତି। ମୁଁ ଯାଇକି ତାଙ୍କ ପାଖରେ ଅଛି।
ମାନେ ଖାଲି ସେମିତି
ମାନେ ତମେ କ'ଣ ଏଠୁ ପଳେଇଲ ହଠାତ୍ ଯାଇକି ତାଙ୍କର ସେଠି ରହିଲ?
ନାଇଁ, ମୁଁ ରହିଥିଲି ବାହାରେ, ମୁଁ ମୟୂରଭଞ୍ଜରେ ରହିଥିଲି।
କେବେ?
ମୁଁ ରହିଥିଲି ସେଇଟା 2006 ମସିହା କଥା କହୁଛି। 2006 ମସିହାରେ ମୁଁ ମୟୂରଭଞ୍ଜରେ ପିଇସି ଘରେ ରହୁଥିଲି। ମୋତେ ସେଠୁ ଆଣିକି ତାଙ୍କ ପାଖରେ ଛଡ଼ାଯାଇଛି, କାହିଁକିନା ସିଏ କହିଲେ, ସିଏ ଲଭ୍ କରିଥିଲେ, ସିଏ କହିଲେ ମୁଁ ତାକୁ ହିଁ ବାହା ହେବି।
ମାନେ ଇଏ ତମ ମାଙ୍କର ନିଜ ଭାଇ?
ହଁ।
ରକ୍ତ ସମ୍ପର୍କ ଭାଇ?
ରକ୍ତ ସମ୍ପର୍କ ଭାଇ।
ତମେ ତାଙ୍କୁ ବାହା ହେଇନ, ଯାଇ ସେଇଠି ରହିଲ?
ହଁ, ରହିଛି।
ସିନ୍ଦୁର ତାହେଲେ କେମିତି ଲଗେଇଲ?
ଲୋକ ଲଜ୍ଜାକୁ ସେମାନେ ଦେଇଛନ୍ତି, ମୁଁ ଲଗେଇଛି।
ଘର ଲୋକ ବି ବାହାଘର କରୁନାହାନ୍ତି?
ନା।
ତମକୁ ନେଇକି ଛାଡ଼ିଥିଲା କିଏ ତାଙ୍କ ପାଖରେ?
ତାଙ୍କ ପାଖରେ ନେଇକି ମା ଆଉ ଇଏ କରି ସେ ଗାଡ଼ି ପଠେଇଥିଲେ, ନେଇକିରି ଯାଇଥିଲେ, ମୋତେ ସେଠି ଛାଡ଼ିକି ଆସିଥିଲେ।
ତମକୁ
ଏବେ କହୁଛନ୍ତି ଲଭ୍ ମ୍ୟାରେଜ କ'ଣ ତମର?
ସିଏ ଲଭ୍ ମ୍ୟାରେଜ କରିଛନ୍ତି, ସିଏ ଲଭ୍ କରିଛନ୍ତି, ମୁଁ ତ ଲଭ୍ କରିନି ନା।
ତମକୁ କେତେ ବୟସ ହେଇଥିଲା?
ମତେ 16 ବର୍ଷ ହେଇଥିଲା।
ତମ ଦି ଜଣ ତମ ସ୍ୱାମୀଙ୍କର ତମଠୁ ବୟସ ଡିଫରେନ୍ସ କେତେ?
13 ଇୟର୍ସ।
ମାନେ ତମମାନେ ଯେତେବେଳେ, ମାନେ ତମର ତମ ସ୍ୱାମୀଙ୍କ ଭିତରେ 13 ବର୍ଷର ବୟସ ଡିଫରେନ୍ସ। ଛାଡ଼ିକି ଯିବାର କାରଣ କ'ଣ?
ଏମାନଙ୍କୁ ମୁଁ 16 ବର୍ଷର ମ୍ୟାଡ଼ାମ୍ ମ୍ୟାରେଜ୍ କରିଛି। ମୁଁ ବହୁତ ଇଏ ହେଇଗଲାଣି, ପରିଶାନ ହେଇଗଲାଣି ମୁଁ ଏମାନଙ୍କ ପାଖରେ ରହିବାକୁ। ମାଡ଼ ଗାଳି ଇଏ ସିଏ ସବୁ ଜିନିଷରେ ମୁଁ ମାନେ ଟିକେ ଟିକେ କଥାରେ ସନ୍ଦେହ କରୁଛନ୍ତି।
ଟିକେ ବଡ଼ ପାଟି
ଫୋନ୍ ଧରିଲେ କାହା ପାଖକୁ ଫୋନ୍ କରୁଛୁ, କୁଆଡ଼େ ଗଲେ କାହା ପାଖକୁ, କେଉଁଠିକି ଯାଉଛୁ, କାହାକୁ ଡେଟ୍ ଦେଇଛୁ, କାହାକୁ ଟାଇମ୍ ଦେଇଛୁ, କିଏ ଆସିବ, କେଉଁଠି କାହା ସାଙ୍ଗେ ରିଲେସନ୍ ରଖିଛୁ, ଏଇଭଳିଆ କଥା।
ଏଇଟା କେବେଠୁ ହେଲାଣି?
ଏଇଟା ତ ଚାଲିଛି ଏମିତି। ପ୍ରଥମେ ଯେତେବେଳେ 16 ବର୍ଷରେ ମୁଁ ବାହା ହେଇଥିଲି, ସେତେବେଳେ 2 ବର୍ଷ 3 ବର୍ଷ ଠିକ୍ସେ ଚାଲିଲା, ତାପରେ
ମାନେ ତମକୁ ଯେତେବେଳେ 16 ବର୍ଷ ହେଇଥିଲା ସେବେ ବାହା ହେଇଥିଲ? ଆଚ୍ଛା।
ସେବେଠୁ ଏମିତି ଚାଲିଛି।
ତ ବର୍ତ୍ତମାନ ତମ ବାହାଘରକୁ କେତେ ବର୍ଷ ହେଲାଣି?
ମୋ ବାହାଘରକୁ 16 ବର୍ଷ ହେଇଗଲାଣି।
32 ବର୍ଷ ହେବ ତମର?
ଆଜ୍ଞା।
ତମକୁ ଏବେ 31 ବର୍ଷ?
ଆଜ୍ଞା, 31 ଚାଲିବ ମୋତେ, ଡିସେମ୍ବର 22ରୁ 31 ଚାଲିବ।
ଠିକ ଅଛି।
32 ଚାଲିବ। କେମିତି 32 ଚାଲିବ?
ହଉ, ଠିକ ଅଛି।
ତମେ ଚେଞ୍ଜ କରିଦଉଛନ୍ତି।
ହଁ, ଠିକ ଅଛି।
32।
31, 32 କିଛି ଅଧିକ ଡିଫରେନ୍ସ ନାହିଁ। ହଉ, ତ ତମ ପିଲାମାନଙ୍କ କଥା, ପିଲାମାନଙ୍କ ସହିତ ତମ ସମ୍ପର୍କ କଣ?
ପିଲାମାନେ ତାଙ୍କ ବାପା ପାଖରେ ରୁହନ୍ତି।
ତମର ଯୋଉ ତିନିଟା ପିଲା ଅଛନ୍ତି, ତାଙ୍କ ସହିତ ତମର ସମ୍ପର୍କ କେମିତି, ମାନେ ଭଲ ନା ଖରାପ?
ତାଙ୍କ ସାଙ୍ଗରେ ଭଲ ଅଛି। ସେମାନେ ଛୋଟ ଛୁଆ, ତାଙ୍କର କଣ ଅଛି?
ତମେ ତାଙ୍କର କିଛି ଭାବିଥିବ, ତମେ ଯଦି ଛାଡ଼ିକି ଯିବ,
ଝିଅ, ଗୋଟେ ଜାଗାରେ ବସ।
ତମେ ଯଦି ଛାଡ଼ିକି ଯିବ, ତମର ତମ ସ୍ୱାମୀ ସହିତ ପଡୁନି, ମୁଁ ବୁଝିପାରିଲି, ଠିକ ଅଛି। ତ ତମ ତ ବାହା ହେଲା ପରେ ତ ଏକା ତମର ସ୍ୱାମୀ ଖାଲି ତ ସ୍ୱାମୀ ନାହିଁ ନା, ତମ ସହିତ ତମର ତିନିଟା ଛୁଆ ବନ୍ଧା ହେଇଛନ୍ତି। ତ ତାଙ୍କ କଥା ପୁଣି କିଛି ଗୋଟେ ଭାବିଥିବ।
ତାଙ୍କ କଥା କ'ଣ, ସେମାନେ ତାଙ୍କ ବାପା ପାଖରେ ରହିବେ ବୋଲି ଚାହୁଁଛି। ମୁଁ ଏମାନଙ୍କୁ ବଡ଼, କାହିଁକିନା ମୁଁ କାମ ଦାମ କରୁନି, କିଛି କରୁନି, ମୁଁ ଛୁଆଙ୍କୁ ନେଇକିନା କରିବି କ'ଣ?